ସଂକଳ୍ପଂ ଅହଂ ବ୍ରାହ୍ମଣେନ କରିଷ୍ୟେ।
ଆଉ ଆମର ବୋଉଙ୍କର ଶ୍ରାଦ୍ଧ କାଲି। ମୁଁ ଏବେ ରାତିରୁ ଘର ପୋଛି ନେଉଛି। ଏବେ ରାତି ଆମର ହେଇଗଲାଣି, 9ଟା ହେଇଗଲାଣି। ମୁଁ ଘର ପୋଛି ନେଉଛି ଏବେ, କାରଣ ସକାଳୁ ଉଠିଲେ ବ୍ରାହ୍ମଣ ଆସିଲେ ଶ୍ରାଦ୍ଧ ପଡ଼ିବ, ତ ସେଥିପାଇଁ ମୁଁ ଏବେ ରାତିରୁ ପୋଛି ନେଉଛି। କାଲି ଆମର ବୋଉଙ୍କର ଶ୍ରାଦ୍ଧ, ଆଉ ମୁଁ ଶ୍ରାଦ୍ଧରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Hello friends, Jay Jagannath. Welcome back to my channel. ମୁଁ ହେଉଛି ମୁଁ ମୋ ବ୍ଲଗ୍ରେ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ମୁଁ ଏବେ କ୍ଷୀରି ବସେଇ ନେଲିଣି, କାରଣ ଆମର ଶ୍ରାଦ୍ଧ ପଡ଼ି ସାରିଲା ପରେ ସବୁ ପୂଜା ହେବ। ମୁଁ ଏଠି କ୍ଷୀରି ବସେଇ ନେଲିଣି, ଆଉ ମୁଁ କ'ଣ କ'ଣ କରୁଛି ସବୁ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କ୍ଷୀରିରେ କିଛି ନଡ଼ିଆ ପକାଇ ନେଲି, ଆଉ ନଡ଼ିଆ ପକାଇଦେବି। ଏବେ କ୍ଷୀରି ତ ହେଇ ଆସିଲାଣି, 80% ହେଇ ଆସିଲାଣି, ଆଉ ମୁଁ ନଡ଼ିଆ ପକାଇଦେଲି। ପଣସ ପତ୍ର ନାହିଁ ଏଠି, ଗୋଟେ ପଣସ ଗଛ ଅଛି। ଏବେ ଆମର କ୍ଷୀରି ରେଡ଼ି ହେଇଗଲା, ମାନେ ହେଇଗଲାଣି ଆମର କ୍ଷୀରି ଏବେ। ତାପରେ ଆମର ଏଠି ଶ୍ରାଦ୍ଧ, ଆମର ବ୍ରାହ୍ମଣ ଆସିଲେଣି ହାରି, ଆଉ ଏଠି ଆମେ ସବୁ ବସିଛୁ। ଏଠି ସେ ଆଉ ମୋ ହଜବେଣ୍ଡ ଆଉ ଆମ ଦିଅର, ମୋ ପୁଅ ସେଠି ସବୁ ବସିଛନ୍ତି। ଆଉ ଏଠି ଆମେ ବସିଛୁ, ଯା ନଣନ୍ଦ ମିଶି ସବୁ ବସିଛୁ ଏଠି। ଆଉ ଏଠି ଚାଲିଛି ଆମର ଶ୍ରାଦ୍ଧ, ବୋଉଙ୍କର ଶ୍ରାଦ୍ଧ ଚାଲିଛି।
ଓಂ ଶ୍ରୀଂ ହ୍ରୀଂ କ୍లీଂ ବ୍ରହ୍ମ ବଟୁକାୟ ନମୋ ନମଃ। ହାତ ଯୋଡ଼। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର କୁମାର ବୀରୋ ତସ୍ୟ ମାତୃଦେବୀନାଂ, ମାଙ୍କ ନାଁ କଣ? ପ୍ରମୀଳା ଦେବ୍ୟାନାଂ ତତଃ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ପୁରୁହୁତ ବିଧି ବିଷ୍ଣୁ ବିଷ୍ଣାହ୍ୟଂ ପୁଣ୍ୟାହାନି ପୁଣ୍ୟତ୍ର ଗୋତ୍ରୟଃ ମମ ଯଜମାନସ୍ୟ ଗୋତ୍ରୟଃ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ କେଦାର କୁମାର ବୀରୋ ତସ୍ୟ ମାତୃଦେବୀନାଂ ପ୍ରମୀଳା ଦେବ୍ୟାନାଂ ଆତ୍ମା ସ୍ୱର୍ଗେ ଅମୃତ ପ୍ରାପ୍ତି ନିମିତ୍ତାର୍ଥଂ ତସଦ ଯଜମାନସ୍ୟ ପରିବାରାୟ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବିଧ ମଙ୍ଗଳ କାମନାର୍ଥାୟ ବ୍ରାହ୍ମଣାୟ ଭୋଜ୍ୟଦାନ କର୍ମ କର୍ମାରମ୍ଭ ସମये ସଂକଳ୍ପଂ ଅହଂ ବ୍ରାହ୍ମଣେନ କରିଷ୍ୟେ। ଅସ୍ମିନ୍ ସଂକଳ୍ପିତାର୍ଥେ କର୍ମଣି ଫଳସିଦ୍ଧିରସ୍ତୁ। ଓଁ ପୁଣ୍ୟାଃ ସନ୍ତୁ।
ହଁ, ଆମର ଏବେ ଶ୍ରାଦ୍ଧ ପଡ଼ିବା ସରିଗଲାଣି। ଭାଇନା ବି ଗଲେଣି ଭାରି। ମୁଁ ଏଠି ଯେଉଁ କ୍ଷୀରି କରିଥିଲି ତାକୁ ପୂଜା କରୁଛି। ଆଉ
ମଲା, ତମେ ମୋବାଇଲ ଧରିକି ବସିଛ, କେମିତି?
ମୁଁ ଦ୍ୱିପହର ଖାଇବା କିଛି ସୁଟ୍ କରିପାରିନଥିଲି। ମୁଁ ଭିଡ଼ିଓ ସୁଟ୍ କରୁଥିଲି, ମୁଁ ଭାବିଲି ଭିଡ଼ିଓ ସୁଟ୍ ହେଉଛି ବୋଲି, ଦେଖିଲା ବେଳକୁ ଭିଡ଼ିଓ କିଛି ହେଇପାରିନି। ଦ୍ୱିପହରେ ଖାଇବା ପିଇବା ସାରିକି ଟିକେ ରେଷ୍ଟ ନେଇ ଯାଇଥିଲୁ। ତାପରେ ଏବେ ଫଳ କାଟିକି ଆଣିକି ଦେଉଛି ହଜବେଣ୍ଡକୁ, ପିଲାମାନଙ୍କୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଆମର ବାରିରେ ବ୍ରହ୍ମକମଳ ଫୁଲ ଫୁଟିଛି ଆଜି। ଆଉ ବହୁତ ସୁନ୍ଦର ଫୁଲ, ଦେଖନ୍ତୁ କେମିତି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଯାହା ହଉ, ଆମ ଭାଗ୍ୟ ବହୁତ ଇଏ, ଯେମିତି କହନ୍ତିନି କି ଯେ ଆଉ ବ୍ରହ୍ମକମଳ ଫୁଲ ବାରିରେ ଭାଗ୍ୟରେ ଥିଲେ ଫୁଟେ ବୋଲି, ଆଉ ଭାଗ୍ୟ ବହୁତ ବୋଧେ ଭଲ। ତ ଫ୍ରେଣ୍ଡସ୍, ଦିନଯାକ ମୁଁ ଆଜି ଯାହା ଯାହା କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣଙ୍କ ଆଡ଼େ କେମିତି ଶ୍ରାଦ୍ଧ ହୁଏ। ଆମ ଆଡ଼େ ତ ଏମିତି ଶ୍ରାଦ୍ଧ ହୁଏ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।